ମତେ ମଜା କଥା ଶୁଣାଉନି।
ମଜା କଥା ଶୁଣିବୁ?
ହଁ।
ହଉ, ଉଠିକି ବ, ଉଠିକି ବ, ମଜା ଲାଗନା, ଉଠିକି ବସ। କଥା ହେଲା କଣ, ମୋର ଗୋଟେ ସାଙ୍ଗ ଘର ଜଳେଶ୍ୱର, ତା ପୁଅ ମେଳାର ହଜିଯାଇଛି। ବାଲିଯାତ୍ରା ମେଳାକୁ ଯାଇଥିଲେ କଟକ, ବାଲିଯାତ୍ରା ମେଳାରେ କି ହଜିଯାଇଛି। ଯେତେବେଳେ ହଜିଯାଇଛି, ସେ ତାକୁ ପାଇନାହାନ୍ତି। ପାଇନାହାନ୍ତି ଯେତେବେଳେ, ସେ କଣ କଲା ନା, ଫେସବୁକ୍, ହ୍ୱାଟ୍ସଅପ୍ ସବୁଥିରେ ଲେଖିଦେଲା, ଫଟୋଟା ଦେଇକି ଲେଖିଦେଲା ଯେ ଏଇ ଫଟୋକୁ, ଏଇ ମେସେଜକୁ ଫରୱାର୍ଡ କରନ୍ତୁ, ଆଉ ଯୋଉଠି ମୋ ପୁଅ ମିଳିବ ତାକୁ ପ୍ଲିଜ ଆଣିକି ଆମ ଘରେ ଟିକେ ଛାଡି ଦିଅନ୍ତୁ, ଏଇ ଆଡ୍ରେସ ଛାଡି ଦେଇଯିବେ। ଆଉ ୟାର ମୋ ସାଙ୍ଗର ଘର ଆଡ୍ରେସଟା, ଜଳେଶ୍ୱର ଆଡ୍ରେସଟା ସେ ଦେଇଦେଇଛି। ଆଉ ଦେଇକି ତାପରେ ଯାହା ହଉ 3-4 ଦିନ ପରେ ସେ ମିଳିଗଲା। ସେ ଯାଉଥିଲା ବମ୍ବେ କୋଉ ଟ୍ରେନର, ସେଠି ମିଳିଗଲା। ତାକୁ ଆଣିକି ଲୋକ ତାଙ୍କ ଘର ଦେଇ ଦେଇଗଲେ। ତାପରେ କିଛି ଦିନ ପରେ ସେ ଦିନେ ପୁଚୁକା ହଉଥାଏ ତା ପୁଅ, ତାକୁ ଲୋକ ଧରିକି ଆଣି ତା ଘର ଛାଡି ଦେଇଗଲେ। ପୁଣି ଦିନେ ଯାଇଛି ମାଛ କିଣିତେ, ତାକୁ ଧରିକି ଆଣି ତା ଘର ଛାଡି ଦେଇଗଲେ। ପୁଣି ସେ ସ୍କୁଲ ଦିନେ ଯାଉଛି, ତାକୁ ସ୍କୁଲ ବି ଯାଇତେ ଦେଲେନି, ତାକୁ ଧରିକି ଆଣିକି ଘର ଛାଡି ଦେଇଗଲେ।
ତା ବାପା କିଛି କହିଲେନି?
ଆଉ କଣ କହିବେ? ସେ ପରା ସେ ଫଟୋକୁ, ସେ ଯୋଉ ବର୍ଷେ ପୂର୍ବରୁ ଫଟୋ ଛଡା ହେଇଥିଲା, ତାକୁ ଲୋକ ଆହୁରି ଫରୱାର୍ଡ କରୁଛନ୍ତି, ଆହୁରି ଫରୱାର୍ଡ କରୁଛନ୍ତି। ଯିଏ ଦେଖୁଛି ଫରୱାର୍ଡ କରୁଛି, ଯିଏ ଦେଖୁଛି ଫରୱାର୍ଡ କରୁଛି। ତେଣୁ ତାକୁ ଯିଏ ଧଇଲା ସେ ଆଣିକି ତା ଘର ଛାଡି ଦେଇଗଲା, ଯିଏ ଧଇଲା ସେ ଆଣିକି ଘର ଛାଡି ଦେଇଗଲା। ଥରେ ଗୋଟେ ମଜା କଥା ଜାଣିଛ, ସେ ସ୍କୁଲ ବାଉଣ୍ଡ୍ରି ପଛପଟେ ମୁତୁଛି, ତାକୁ ଲୋକ ସେଇର ଧରିକି ଆଣିକି ଛାଡି ଦେଇଗଲେ। ତାହେଲେ କହ, ଏଠି କଣ ଭୁଲ ହେଲା? କଣ ସେ କରିବା କଥା?
ଡିଲିଟ କରିଦବା କଥା।
ତାକୁ ସବୁ ଡିଲିଟ କରିଦବା କଥା ଆଉ ଲେଖିଦବା କଥା ଯେ ମୁଁ ମୋ ପୁଅକୁ ପାଇଯାଇଛି, ଆପଣ ମାନଙ୍କୁ ଧନ୍ୟବାଦ। ବୁଝିଲ?